ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ 2। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 2ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, "Discuss briefly about indicators of sustainable development." ଧାରଣୀୟ ବା ଅବ୍ୟାହତ ବିକାଶର ସୂଚାଙ୍କ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କର। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? "Discuss briefly about indicators of sustainable development." ଧାରଣୀୟ ଅବ୍ୟାହତ ବିକାଶର ସୂଚାଙ୍କ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କର। ଯେଉଁ ମାନଦଣ୍ଡ ଭିତ୍ତି କରି ଅର୍ଥ ବ୍ୟବସ୍ଥା ଧାରଣୀୟ ବା ଅବ୍ୟାହତ ବିକାଶର ମୁଖ୍ୟ ଲକ୍ଷ୍ୟ ହାସଲ କରିପାରିଛି କି ନାହିଁ ବିଚାର କରାଯାଇପାରେ, ତାହାକୁ କ'ଣ କୁହାଯାଏ? ଧାରଣୀୟ ବା ଅବ୍ୟାହତ ବିକାଶର ସୂଚାଙ୍କ କୁହାଯାଇଥାଏ। ଧାରଣୀୟ ବା ଅବ୍ୟାହତ ବିକାଶର ସୂଚାଙ୍କ କହିଲେ ଆମେ କ'ଣ ବୁଝୁ? ଯେଉଁ ମାନଦଣ୍ଡକୁ ଭିତ୍ତି କରି ଅର୍ଥର ବ୍ୟବସ୍ଥା ଧାରଣୀୟ ବା ଅବ୍ୟାହତ ବିକାଶର ମୁଖ୍ୟ ଲକ୍ଷ୍ୟ ହାସଲ କରିପାରିଛି କି ନାହିଁ, ତାହାକୁ ବିଚାରକୁ ଅଣାଗଲେ କ'ଣ କୁହାଯାଏ? ଧାରଣୀୟ ବା ଅବ୍ୟାହତ ବିକାଶର ସୂଚାଙ୍କ କୁହାଯାଇଥାଏ। ଏହି ସୂଚକାଙ୍କମାନେ ସାମାଜିକ, ଅର୍ଥନୈତିକ ଓ ପର୍ଯ୍ୟାବରଣ କ୍ଷେତ୍ରରେ ବିପର୍ଯ୍ୟୟକୁ ରୋକିବା ନିମନ୍ତେ ସମୟୋଚିତ ସତର୍କ ସୂଚନା ଯୋଗାଇ ଦେଇଥାନ୍ତି। ତ ଏହି ସୂଚକାଙ୍କମାନେ କେଉଁ କେଉଁ ବିଷୟର ସୂଚନାର ସତର୍କ ପ୍ରଦାନ କରିଥାନ୍ତି? ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଓ ପର୍ଯ୍ୟାବରଣ କ୍ଷେତ୍ରରେ ବିପର୍ଯ୍ୟୟ ଗୁଡ଼ିକୁ ରୋକିବା ନିମନ୍ତେ ଯଥା ସମୟରେ ସେମାନେ କ'ଣ କରିଥାନ୍ତି ନା ସତର୍କ ସୂଚନା ଯୋଗାଇ ଦେଇଥାନ୍ତି। କେଉଁମାନେ? ସୂଚକାଙ୍କମାନେ। ଏହି ସୂଚକମାନେ ଧାରଣୀୟ ବିକାଶ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତ ଏହି ସୂଚକମାନେ କ'ଣ କରିଥାନ୍ତି ନା ଧାରଣୀୟ ବିକାଶ ସମ୍ବନ୍ଧରେ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ବା ନିଷ୍ପତ୍ତି ଗ୍ରହଣ କରିବା ସମୟରେ ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ ସେମାନେ ଗ୍ରହଣ କରିଥାନ୍ତି। ଏହି ଧରଣର ସୂଚକାଙ୍କ ଗୁଡ଼ିକର ଲକ୍ଷ୍ୟ ତଥା ଅର୍ଥନୈତିକ ଅବସ୍ଥାର ବିଭିନ୍ନତା ବିଭିନ୍ନ ଦେଶଗୁଡ଼ିକରେ ଭିନ୍ନ ଭିନ୍ନ ହୋଇଥାଏ। ତ ଏହି ଧରଣର ସୂଚକାଙ୍କ ଗୁଡ଼ିକର ଲକ୍ଷ୍ୟ ଏବଂ ଅର୍ଥନୈତିକ ଅବସ୍ଥାର ବିଭିନ୍ନତା ବିଭିନ୍ନ ଦେଶଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ମିଳିତ ଜାତୀୟ ସଂଘର ଧାରଣୀୟ ବିକାଶ ଆୟୋଗ, ବିଶ୍ୱ ବ୍ୟାଙ୍କ, ଖାଦ୍ୟ ଓ କୃଷି ସଂଗଠନ ଓ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ଧାରଣୀୟ ବିକାଶର ବିଭିନ୍ନ ସୂଚକ ସମ୍ବନ୍ଧରେ ପ୍ରକାଶ କରିଅଛନ୍ତି। ତ ମିଳିତ ଜାତୀୟ ସଂଘର ଧାରଣୀୟ ବିକାଶର ଆୟୋଗ, ବିଶ୍ୱ ବ୍ୟାଙ୍କ, ଖାଦ୍ୟ ଓ କୃଷି ସଂଗଠନ ଓ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ଧାରଣୀୟ ବିକାଶର ବିଭିନ୍ନ ସୂଚକ ସମ୍ବନ୍ଧରେ ସେମାନେ କ'ଣ କରିଅଛନ୍ତି ନା ପ୍ରକାଶ କରିଅଛନ୍ତି। ବର୍ତ୍ତମାନ ଦେଖିବା ଧାରଣୀୟ ବିକାଶ ଲକ୍ଷ୍ୟ ହାସଲ ନିମନ୍ତେ ପ୍ରଦତ୍ତ ସୂଚକ। ଧାରଣୀୟ ବିକାଶ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବା ନିମନ୍ତେ କ'ଣ କରାଯାଇଛି ନା କିଛି ସୂଚକ ପ୍ରଦାନ କରାଯାଇଅଛି। ତ ପ୍ରଥମ ବିଷୟଟି କ'ଣ ଅଟେ ଦେଖିବା। ପ୍ରଥମ ବିଷୟଟି ହେଲା, ପ୍ରାଥମିକ ଶିକ୍ଷା ନିମନ୍ତେ ନାମ ଲେଖାଉଥିବା ଛାତ୍ରଙ୍କର ହାର ଓ ଶେଷ ପର୍ଯ୍ୟାୟର ପ୍ରାଥମିକ ଶିକ୍ଷା ପାଇଁ ଭର୍ତ୍ତି ହୋଇଥିବା ମୋଟ ଛାତ୍ରଙ୍କର ଅନୁପାତ। ତ ପ୍ରଥମ ସୂଚକଟି କ'ଣ ଅଟେ ଧାରଣୀୟ ବିକାଶର ଲକ୍ଷ୍ୟ ନିମନ୍ତେ? ପ୍ରଥମ ସୂଚକଟି ହେଲା ପ୍ରାଥମିକ ଶିକ୍ଷା ନିମନ୍ତେ ନାମ ଲେଖାଉଥିବା ଛାତ୍ରଙ୍କର ହାର ଓ ଶେଷ ପର୍ଯ୍ୟାୟର ପ୍ରାଥମିକ ଶିକ୍ଷା ପାଇଁ ଭର୍ତ୍ତି ହେଉଥିବା ମୋଟ ଛାତ୍ରଙ୍କର ଅନୁପାତ। ଦ୍ୱିତୀୟ ବିଷୟଟି ହେଲା ଜନ୍ମ ସମୟରେ ଆୟ ପ୍ରତ୍ୟାଶା ଓ ଶିଶୁମାନଙ୍କର ପୁଷ୍ଟି ସାଧନ ସ୍ଥିତି, ଶିଶୁ ମୃତ୍ୟୁହାର ନିରୂପଣ। ତ ଦ୍ୱିତୀୟ ବିଷୟଟି ଏଠାରେ ଆମେ କ'ଣ ଦେଖୁଛେ? ଜନ୍ମ ସମୟରେ ଆୟ ପ୍ରତ୍ୟାଶା ଏବଂ ଶିଶୁମାନଙ୍କର ପୁଷ୍ଟି ସାଧନ ସ୍ଥିତି, ଶିଶୁର ମୃତ୍ୟୁହାର ନିରୂପଣ। ଏହା ହେଉଛି ଧାରଣୀୟ ବିକାଶର ପ୍ରଦତ୍ତ ଦ୍ୱିତୀୟ ସୂଚନା ବା ସୂଚକ। ତୃତୀୟ ବିଷୟଟି ହେଲା ଓଜୋନ ସ୍ତରରେ କ୍ଷତି ସାଧନ କରୁଥିବା ରାସାୟନିକ ଦ୍ରବ୍ୟର ପରିମାଣ ଓ ସବୁଜ ଗୃହ ବାଷ୍ପ ନିର୍ଗମନର ମାତ୍ରା ସ୍ଥିରୀକୃତ କରାଯିବା। ତ ତୃତୀୟ ପଏଣ୍ଟଟି ଏଠାରେ ଆମେ କ'ଣ ଦେଖୁଛେ? ଓଜୋନ ସ୍ତରରେ କ୍ଷତି ସାଧନ କରୁଥିବା ରାସାୟନିକ ଦ୍ରବ୍ୟଗୁଡ଼ିକର ପରିମାଣ ଏବଂ ସବୁଜ ଗୃହରେ ବାଷ୍ପ ନିର୍ଗମନର ମାତ୍ରା ସ୍ଥିରୀକୃତ କରିବା। ଚତୁର୍ଥ ବିଷୟଟି ହେଲା ବାର୍ଷିକ ଉପଭୋଗ ତଥା ବ୍ୟବହାର କରାଯାଉଥିବା ଶକ୍ତିର ପରିମାଣ ଓ ବିକିରଣ ଯୋଗ୍ୟ ଶକ୍ତିର ଅଂଶ। ତ ଚତୁର୍ଥ ବିଷୟଟି ଏଠାରେ ଆମେ କ'ଣ ଦେଖୁଛେ? ଚତୁର୍ଥ ବିଷୟଟି ହେଲା ବାର୍ଷିକ ଉପଭୋଗ ତଥା ବ୍ୟବହାର କରାଯାଉଥିବା ଶକ୍ତିର ପରିମାଣ। ତ ବର୍ଷ ପିଛା ଉପଭୋଗ କରାଯାଉଥିବା ବିଭିନ୍ନ ପ୍ରକାର ଶକ୍ତିର ପରିମାଣର ବ୍ୟବହାର ଓ ବିକିରଣ ଯୋଗ୍ୟ ଶକ୍ତିର ଅଂଶ, ଏହା ହେଉଛି ଚତୁର୍ଥ ସୂଚକ। ପଞ୍ଚମ ସୂଚକଟି କ'ଣ ଅଟେ? ମୋଟ ଜନସଂଖ୍ୟାରେ ନିୟୋଜନର ଅନୁପାତ ଓ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଜନସଂଖ୍ୟାର ଅନୁପାତ ସ୍ଥିର କରିବା ସହ ବିଶୁଦ୍ଧ ଜଳ ବ୍ୟବହାର କରୁଥିବା ଜନସଂଖ୍ୟାର ଅନୁପାତ। ତ ଏଠାରେ କାହାର ଅନୁପାତ ମାନେ ଦେଖିବାକୁ ପାଉଛେ ନା ମୋଟ ଜନସଂଖ୍ୟାରେ ନିୟୋଜନର ଅନୁପାତ। ପ୍ରଥମ ପଏଣ୍ଟ ହେଲା ମୋଟ ଜନସଂଖ୍ୟାରେ ନିୟୋଜନର ଅନୁପାତ। ଦ୍ୱିତୀୟଟି ହେଲା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଜନସଂଖ୍ୟାର ଅନୁପାତର ସ୍ଥିର କରିବା। ଏହା ସହ ବିଶୁଦ୍ଧ ଜଳ ବ୍ୟବହାର କରୁଥିବା ଜନସଂଖ୍ୟାର ଅନୁପାତ। ଷଷ୍ଠ ବିଷୟଟି କ'ଣ ଅଟେ? ଷଷ୍ଠ ବିଷୟଟି ହେଲା ସହରାଞ୍ଚଳରେ ବିକାଶ ନିମନ୍ତେ ଗ୍ରାମାଞ୍ଚଳର ଜମି ବ୍ୟବହାରର ପରିମାଣ, କୃଷି ଉପଯୋଗୀ ସ୍ଥାୟୀ ଚାଷ ଜମିର ପରିମାଣ ଏବଂ ଜଙ୍ଗଲ ଆଚ୍ଛାଦିତ ଜମିର ଅନୁପାତ। ତ ଏଠାରେ ଷଷ୍ଠ ବିଷୟରେ କାହାର ଅନୁପାତ ଗୁଡ଼ିକ ଆମେ ଦେଖୁଛେ? ସହରାଞ୍ଚଳରେ ବିକାଶ ନିମନ୍ତେ ଗ୍ରାମାଞ୍ଚଳର ଜମି ବ୍ୟବହାରର ପରିମାଣ। ଦ୍ୱିତୀୟଟି ହେଲା କୃଷି ଉପଯୋଗୀ ସ୍ଥାୟୀ ଚାଷ ଜମିର ପରିମାପ ଏବଂ ଜଙ୍ଗଲ ଆଚ୍ଛାଦିତ ଜମିର ଅନୁପାତ। ଏହା ହେଉଛି ଷଷ୍ଠ ସୂଚକ। ସପ୍ତମ ବିଷୟଟି ହେଲା ମୁଣ୍ଡ ପିଛା ଘରୋଇ ଉତ୍ପାଦ ଓ ଏହାର ପୁଞ୍ଜି ବିନିଯୋଗର ଅଂଶ ତଥା ଋଣର ଅନୁପାତ। ତ ସପ୍ତମ ବିଷୟଟି ଏଠାରେ ଆମେ କ'ଣ ଦେଖୁଛେ? ସପ୍ତମ ବିଷୟଟି ହେଲା ମୁଣ୍ଡ ପିଛା ଘରୋଇ ଉତ୍ପାଦ ଓ ଏହାର ପୁଞ୍ଜି ବିନିଯୋଗର ଅଂଶ ତଥା ଋଣର ଅନୁପାତ। ଅଷ୍ଟମ ପଏଣ୍ଟଟି ହେଲା ଜାତୀୟ ଆୟର ଉଚ୍ଚ ଆୟକାରୀ ଗୋଷ୍ଠୀଙ୍କର ଅଂଶ, ଚଳନ୍ତି ହିସାବରେ ନିଅଣ୍ଟ ଓ ମୋଟ ଘରୋଇ ଉତ୍ପାଦନର ଅନୁପାତ। ଜାତୀୟ ଆୟର ଉଚ୍ଚ ଆୟକାରୀ ଗୋଷ୍ଠୀମାନଙ୍କର ଅଂଶ, ଏହା ସହିତ ଚଳନ୍ତି ହିସାବରେ ନିଅଣ୍ଟ ଓ ମୋଟ ଘରୋଇ ଉତ୍ପାଦନର ଅନୁପାତ। ପରବର୍ତ୍ତୀ ପଏଣ୍ଟଟି ହେଲା ପ୍ରାଥମିକ ସ୍ୱାସ୍ଥ୍ୟସେବା ଉପଭୋଗ କରୁଥିବା ବ୍ୟକ୍ତି ବିଶେଷଙ୍କର ଅନୁପାତ। ତ ନବମ ସୂଚକଟି କ'ଣ ଅଟେ? ପ୍ରାଥମିକ ସ୍ୱାସ୍ଥ୍ୟସେବା ଉପଭୋଗ କରୁଥିବା ବିଭିନ୍ନ ସାଧାରଣ ବ୍ୟକ୍ତିମାନଙ୍କର ଅନୁପାତ। 10 ନମ୍ବର ପଏଣ୍ଟ ହେଉଛି ବ୍ୟବହୃତ ରାସାୟନିକ ସାର, କୀଟନାଶକ ଓ ଜଳ ସମ୍ପଦର ଅନୁପାତ। ତ ମୋଟ ଭାବରେ ରାସାୟନିକ ବ୍ୟବହୃତ କରାଯାଉଥିବା ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ଔଷଧ ଓ ଜଳ ସମ୍ପଦର ଅନୁପାତ। 11 ନମ୍ବର ବିଷୟଟି ହେଲା ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ବାଷ୍ପ ନିର୍ଗମନ ମାତ୍ରାର ନିରୂପଣ। ତ 11 ନମ୍ବର ବିଷୟଟି ଆମେ କ'ଣ ଦେଖୁଛେ? ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ବାଷ୍ପ ନିର୍ଗମନର ମାତ୍ରା ନିରୂପଣ। ଶେଷ ପଏଣ୍ଟଟି ହେଲା ସହରାଞ୍ଚଳରେ ବାୟୁ ପ୍ରଦୂଷକମାନଙ୍କର ବେସରକାରୀ କେନ୍ଦ୍ରୀକରଣ। ତ 11 ନମ୍ବର ସୂଚକଟି କ'ଣ ଅଟେ? ସହରାଞ୍ଚଳରେ ବାୟୁ ପ୍ରଦୂଷକମାନଙ୍କର କ'ଣ କରାଯାଏ ନା ବେସରକାରୀର କେନ୍ଦ୍ରୀକରଣ। ତ ଏହି ସମସ୍ତ ପଏଣ୍ଟଟି ଆମେ କ'ଣ ଦେଖିଲେ? ଏହି ସମସ୍ତ ପଏଣ୍ଟଟି ହେଲା ଧାରଣୀୟ ବିକାଶର ଲକ୍ଷ୍ୟ ହାସଲ ନିମନ୍ତେ ପ୍ରଦତ୍ତ ସୂଚକ ଗୁଡ଼ିକ। ତ ପ୍ରଶ୍ନଟି ଆମେ କ'ଣ ଦେଖିଥିଲେ? ପ୍ରଶ୍ନଟି ହେଲା ଧାରଣୀୟ ଅବ୍ୟାହତ ବିକାଶର ସୂଚାଙ୍କ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା।